ବୋର୍ଡ଼ ପରୀକ୍ଷା 2024। ପିଲାମାନେ, 2024ର ଯେଉଁ ବୋର୍ଡ଼ ଏକ୍ଜାମ୍ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସର, ସବୁ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ଆଜିର କ୍ଲାସ୍ରେ ଆମେ ଗୋଟେ କୋଶ୍ଚିନ୍ ପେପରର ସେଟ୍ ଆଲୋଚନା କରିବାର, ମାନେ କ'ଣ, ଗୋଟେ କୋଶ୍ଚିନ୍ ପେପରର ଗୋଟେ କୋଶ୍ଚିନ୍ ଆଲୋଚନା କରିବା। କ'ଣ କୋଶ୍ଚିନ୍ ପେପର ନା 2018 ମସିହା ବୋଧେ ଏଇଟା। ହଁ, 2018 ମସିହାର, 2018, ହଁ, 2018 ମସିହାର ବୋଧେ ଏଇଟା ପିଲାମାନେ। ହେଲା, 2018 ମସିହାରେ ଯେଉଁ ପଡ଼ିଥିଲା କୋଶ୍ଚିନ୍ ଗୋଟେ ସାଇନ୍ସ ପିଲାଙ୍କର। ପିଲାମାନେ, ମୋ ପିଲା ଟିକେ ମୁଁ ବି କ୍ଲାରିଫାଏ ହେଇଯାଉଛି, ଏଇଟା 2018 କି କେଉଁଠିକାର, ମୁଁ ଟିକେ କ୍ଲାରିଫାଏ କହୁଛି ତୁମକୁ, କାହିଁକିନା ମୋତେ ଟିକେ ଡାଉଟ୍, 18 କି 22 ଭିତରେ ମୁଁ କନଫ୍ୟୁଜ୍ ରହୁଛି। କୋଶ୍ଚିନ୍ ପେପରଟାର ସେଟ୍ଟା କ'ଣ ମୁଁ କ୍ଲିୟର କରିଦେଉଛି ତୁମମାନଙ୍କୁ। ହଁ ପିଲାମାନେ, ଏଇଟା 18ର ପିଲା। ହଁ, ପୁରା 18 ମସିହାର ଯେଉଁ ସାଇନ୍ସ ପିଲାଙ୍କର ଯେଉଁ ସେଟ୍ ପଡ଼ିଥିଲା, ବୁଝାଉଛି ତ? ଯେଉଁ 18 ମସିହାରେ ଯେଉଁ ସାଇନ୍ସ ପିଲାଙ୍କର ଯେଉଁ ସେଟ୍ଟି ପଡ଼ିଥିଲା, ସେଇ ସାଇନ୍ସ ପିଲାଙ୍କର ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ସାଇନ୍ସ ପିଲାଙ୍କର 2018 ମସିହାର ଇଂରାଜୀରେ ପଡ଼ିଥିଲା ଏ ଟେବୁଲ୍ ଚାର୍ଟଟି ଏବଂ ପରୀକ୍ଷା ଖାତାରେ କେମିତି ଲେଖାଯିବ, ମୁଁ ତୁମକୁ ଆଜି ପରୀକ୍ଷା ଖାତା ଦେଖେଇବି। ଏଇ ଯେଉଁ 18 ମସିହାରେ ଯେଉଁ ପଡ଼ିଥିଲା ଟେବୁଲ୍ ଚାର୍ଟର କୋଶ୍ଚିନ୍ ଆନ୍ସର୍ କେମିତି କରିବ ଏବଂ ପରୀକ୍ଷା ଖାତାରେ କେମିତି ଲେଖିବ, ମୁଁ ପୁରା ହୋଲ୍ ଡିଟେଲ୍ସ ତୁମମାନଙ୍କୁ କହିବି ପିଲାମାନେ, ବୁଝାଉଛି ତ? ଦେଖ, କୋଶ୍ଚିନ୍ କ'ଣ ଦେଇଛି ଆଗେ ବୁଝିବା। ଏଇଟା ହେଉଛି 2018 ମସିହାର ସାଇନ୍ସ ପିଲାଙ୍କର। The table below shows the day and night temperature at four different places. ସେ କହୁଛି ଯେ ତଳେ ଦିଆଯାଇଥିବା ଯେଉଁ ଟେବୁଲଟି ଦିଆଯାଇଛି, ସେ ଦିନ ରାତିର ଯେଉଁ ଟେମ୍ପରେଚର କଥା କହୁଛି। କ'ଣ? ଫୋର୍ ଡିଫରେଣ୍ଟ ପ୍ଲେସେସ୍, ଚାରିଟା ବିଭିନ୍ନ ସ୍ଥାନର ଦିନ ରାତିର ତାପମାତ୍ରା କଥା କହୁଛି। Odisha in the month of December 2017, ମାନେ କ'ଣ, ଓଡ଼ିଶାର ଯେଉଁ ଡିସେମ୍ବର 2017 ମସିହାର ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ଲେସ୍ ଅଛି, ଫୋର୍, ଏଠି ଚାରିଟା ପ୍ଲେସ୍। ଆଉ ଥରେ କୋଶ୍ଚିନ୍ କହିଦେଉଛି, ବୁଝ। ସେ କହୁଛି ତଳେ ଯେଉଁ ଟେବୁଲଟି ଦିଆଯାଇଛି, ସେଥିରେ ଓଡ଼ିଶାର ଚାରିଟା ଜାଗାର ଯେଉଁ ପ୍ଲେସ୍ର ଦିନ ଆଉ ରାତିର ତାପମାତ୍ରା କଥାଟି କୁହାଯାଇଛି। Soon after the unusual rains ହେଲା। Write a paragraph in about 70 words interpreting the information in the table. ଆଉ ଥରେ କୋଶ୍ଚିନ୍ ଯେଉଁମାନେ ନ ବୁଝିପାରିଲା ବୁଝାଉଛି। ସେ କହୁଛି the table below shows the, କହୁଛି ତଳେ ଦିଆଯାଇଛି ଯେଉଁ ଟେବୁଲଟି ଦିଆଯାଇଛି ନା, ସେଥିରେ ତୁମକୁ ଦିନ ଆଉ ରାତିର ତାପମାତ୍ରା ଦେଉଛି ଓଡ଼ିଶାର ଚାରିଟା ଜାଗାର, ଚାରିଟା ସ୍ଥାନର ଦିନ ଆଉ ରାତିର ଟେମ୍ପରେଚର କଥା କହୁଛି, ଯେଉଁଟାକି ଡିସେମ୍ବର ମାସର ପିଲାମାନେ, ଡିସେମ୍ବର ମାସର ଦେଉଛି ଓଡ଼ିଶାର। ତ ଆମେ କେମିତି କରିବା ପିଲାମାନେ? ଦେଖ, ଏଠି ଦେଇଛି ପ୍ଲେସ୍ କଥା ଦେଇଛି। ଦେଖ ପିଲାମାନେ, ପ୍ଲେସ୍ ଦେଇଛି ଏଠି ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ଦାରିଙ୍ଗବାଡ଼ି। ଡେ ଟେମ୍ପରେଚର ଦେଇଛି 19 degree, 23 degree, 15 degree Celsius, 6 degree Celsius. Night temperature ଦେଇଛି 15 degree Celsius, 18 degree Celsius, 11 degree Celsius, -1 degree Celsius. ଆକୁ କେମିତି କରିବା? ମୁଁ ବାରମ୍ବାର କହିଛି, ଏର ଉତ୍ତରଟା କ'ଣ ପିଲାମାନେ? କୋଶ୍ଚିନ୍ ଅଛି। ଆମେ କୋଶ୍ଚିନ୍ରୁ ଉତ୍ତାରିକି ଲେଖିବା ଏବଂ ପରୀକ୍ଷା ଖାତାରେ ଗୋଟେ ପିଲା କେମିତି ଲେଖିଥିଲା, ମୁଁ ସେଇଟା ବି ଦେଖେଇବି ଏ କୋଶ୍ଚିନ୍ର ଉତ୍ତରକୁ। ହେଲା ତ? ଆଉ ଥରେ ମୁଁ ତୁମକୁ କରିଦେଉଛି। କୋଶ୍ଚିନ୍ ଦେଲା କି ଓଡ଼ିଶାର ଚାରିଟା ସ୍ଥାନର ତାପମାତ୍ରା ଦେଇଛି ଦିନ ଓ ରାତିର, ହେଲା, ଯେଉଁଟାକି ଡିସେମ୍ବର ମାସର। ଆମେ କ'ଣ ଲେଖିବା? ଆମେ ଆରମ୍ଭ କରିବା। The table chart shows the day and night temperature at four different places in Odisha in the month of December 2017 soon after the unusual on sorry unseasonal rains. ହେଲା, ଅନସିଜନାଲ ରେନ୍ ମାନେ ହେଲା, ଏତିକି ଯାକେ ଆମେ ଲେଖିବା। ଏତିକି ଟିପିଲା ପରେ ଲେଖିବା, there are four places such as Bhubaneswar, Baleswar, Rourkela, Daringbadi. The day temperature in these place 19 degree Celsius, 23 degree Celsius, 15 degree Celsius and 6 degree Celsius, and night temperature 15 degree Celsius, 18 degree Celsius, 11 degree Celsius, minus 0 1 degree Celsius ପିଲେ। ତ ଇନ୍ this ତାପରେ ଲେଖିବା ଦ ମ୍ୟାକ୍ସିମମ୍ ଡେ ଟେମ୍ପରେଚର ମାନେ କ'ଣ ହେଉଛି ନା, ଆମେ ଲେଖିଲେ କ'ଣ, ଯେଉଁ କୋଶ୍ଚିନ୍ରୁ ଟିପିଲେ, the table chart shows the day and night temperature at four different places in Odisha in the month of December 2017 soon after the unseasonal rains. Unseasonal rains ଏତିକି ଟିପିଲେ। ତାପରେ ଲେଖିଲେ କ'ଣ ପିଲାମାନେ? There are four different places Such as Bhubaneswar, Baleswar, Rourkela, Daringbadi. The day temperature 19 degree Celsius, 23 degree, 15 degree, 6 degree and 19 degree Celsius, 19 and night temperature ଗୋଟେ ଗୋଟେ ଲେଖିଲେ। ତାହେଲେ the maximum temperature day କେଉଁଟା ଅଧିକ ହେଇଛି ନା ଆମର ରାଉଳ ବାଲେଶ୍ୱର, ଆଣ୍ଡ ନାଇଟ୍ର ମ୍ୟାକ୍ସିମମ୍ ଅଧିକ କେଉଁଟା, ଏଇଟା ଲେଖିଲେ। ଦେଖ କେମିତି ଉତ୍ତର କରାଯାଇଛି, ମୁଁ ବୁଝେଇ ଦେଉଛି। ମୁଁ ଯେମିତି କାଲି ଏକ୍ଜାମ୍ପଲ୍ ଦେଇଥିଲି, କେଉଁଟା ଅଧିକ ଫାଷ୍ଟ ଲେଖିବା, କ'ଣ ହେଇଛି, କେଉଁଟା ହେଇଛି, ହଁ ମାନେ କ'ଣ, କାହାର ଭୋଜି, ହଁ କି ଭୋଜି, କାହାର ଭୋଜି, କେତେଟା ଆଇଟମ୍, କ'ଣ କ'ଣ, କେଉଁଟା ଅଧିକ କେଉଁଟା କମ୍। ଦେଖ ପିଲାମାନେ, ଆମେ ଉତ୍ତର ଲେଖିବା। ଦେଖ ପରୀକ୍ଷା ଖାତା ଏଇଭଳିଆ ଖାତା, ଏ ଯେଉଁ ଖାତାରେ ଉତ୍ତର ହେଇଛି ପୁରା ଡିଟୋ ଏଇ ଖାତା, ଏଇ ଖାତାରେ ଏଇଭଳିଆ ଗାର ପଡ଼ିଥିବ, ତୁମକୁ ବ୍ଲାକ୍ ପେନ୍ରେ ଲେଖିବାକୁ ପଡ଼ିବ। କ'ଣ ଲେଖାଯାଇଛି ଦେଖ, ଏଇଟା 3 ନମ୍ବର କୋଶ୍ଚିନ୍ ପଡ଼ିଥିଲା 2018 ମସିହାରେ। ଦେଖ, The table chart shows the day and night temperature of four different places in Odisha in the month of December 2017, soon after the unseasonal rains. There are four types of places such as Bhubaneswar, Baleswar, Rourkela and Daringbadi. The day temperature in these places 19 degree, 23 degree, 15 degree and 6 degree, and night temperature and night temperature in these places 15 degree, 18 degree, 11 degree Celsius and minus 0 1 degree Celsius. The maximum temperature Baleswar in day the month of December and the maximum temperature in night 18 degree Celsius Baleswar the month of December. The minimum temperature in day 06 degree Daringbadi in the month of December and the minimum temperature in night minus 0.1 degree Celsius. In this way I explain the table chart in my own language. ବୁଝିଲା ତ? ଇଏ ହେଇଥିଲା ପିଲାମାନେ ଆନ୍ସର। ଏଇଭଳି ଖାତା ଦେବ, ଏତିକି ଲେଖିବ, ଏତିକି ଲେଖିଲେ ଏଭଳି ଖାତାରେ ତୁମେ ପୁରା ଫୁଲ୍ ମାର୍କ ପାଇବ। ବୁଝିପାରୁଛ ତ? ଦେଖ ପିଲାମାନେ, ମୁଁ ଯେମିତି କହିଲି, ଯେଉଁମାନେ ବୁଝିପାରୁନ ଆଉ ଥରେ ତୁମକୁ କହିଦେଉଛି ପୁରା କ୍ଲିଅରଲି। ଦେଖ, ଆମେ ଫାଷ୍ଟ କୋଶ୍ଚିନ୍ରୁ ଟିପିଲେ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଥିଲି। କ'ଣ ଦେଇଥିଲି ଏକ୍ଜାମ୍ପଲ୍ ପିଲାମାନେ? ଯେ କି କାହାର ଭୋଜି, କ'ଣ କ'ଣ, ଫାଷ୍ଟ କ'ଣ କି ଭୋଜି, କ'ଣ କ'ଣ ଆଇଟମ୍ ହେଉଛି, କେତେ ପ୍ରକାରର ଅଛି, କେଉଁଟା ଅଧିକ କେଉଁଟା କମ୍, ଆମେ ଡିଟୋ ସେଇଆ ଲେଖିଲେ। ଏଠି କ'ଣ ଦେଇଛି ନା ଟେବୁଲ୍ ଚାର୍ଟଟି ଦେଇଛି, ଡେ ଓ ନାଇଟ୍ର ଟେମ୍ପରେଚର କଥା ଦେଇଛି ଓଡ଼ିଶାର ଦ ମନ୍ଥର, ସେଇଆକୁ ଲେଖିଲେ ପୁରା ଟିପିଲେ ଏଇ ଯାକେ। ତାପରେ ଲେଖିଲେ ଏଠି ଚାରି ପ୍ରକାର ପ୍ଲେସ୍ ଅଛି, ଗୋଟେ ଗୋଟେ କରି ଲେଖିଦେଲେ। କ'ଣ କ'ଣ ପ୍ଲେସ୍ ନା ଗୋଟେ ଗୋଟେ ପ୍ଲେସ୍ ଲେଖିଲେ, ସେ ଖାତା ଉତ୍ତର ଦେଖୁଥିବ ପିଲେ। ତା ଡେ ଟେମ୍ପରେଚର ଲେଖିଲେ, ନାଇଟ୍ ଟେମ୍ପରେଚର, ଡେ ଟେମ୍ପରେଚର କେଉଁଟା ଅଧିକ ହେଇଛି, ନାଇଟ୍ ଟେମ୍ପରେଚର କେଉଁଟା ଅଧିକ ଅଛି ମ୍ୟାକ୍ସିମମ୍ ତାପରେ ଲେଖିଲେ। ତାପରେ ଲେଖିଲେ ଡେ ଟେମ୍ପରେଚର କେଉଁଟା ମିନିମମ୍ ଅଛି ଆଉ ନାଇଟ୍ ଟେମ୍ପରେଚର କେଉଁଟା ମିନିମମ୍ ଅଛି, ପୁରା ପୁରା ଲେଖିଲେ ଏତିକି। In this way explain the table chart in my own language. କହିଥିଲି ନା ଟେବୁଲ୍ ଚାର୍ଟ ଭାରି ସହଜ, ଇଂରାଜୀ ହେଉଛି ଅତି ସହଜ, ବୁଝିପାରୁଛ ତ? +2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ ଇଂରାଜୀର ଟେବୁଲ୍ ଚାର୍ଟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ପିଲେ। ଏଇଭଳିଆ ପ୍ରଶ୍ନ ପୁରା 5ରୁ 5ର ଭିତରେ କୌଣସି ପ୍ରକାର କୋଶ୍ଚିନ୍ ଉଠୁନି ପିଲେ, କୌଣସି ପ୍ରକାର ପ୍ରଶ୍ନ ଉଠୁନି ଯେ ଏମିତି ଲେଖିଲେ ତ ମାର୍କ କଟିବ। ମୁଁ ତୁମକୁ ଖାତାରେ ବି ଦେଖେଇଦେଲି ପରୀକ୍ଷା ଖାତାରେ କେମିତି ଲେଖାଯାଏ ପିଲାମାନେ। ଓକେ, ତ thank you ପିଲାମାନେ, ଜୟ ହିନ୍ଦ।